ଦେଖ ପିଲାମାନେ, ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ 2 ପଢ଼ିବା। ଦେଖ, ମୁଁ କୋଶ୍ଚିନ୍ ଲେଖିଛି, ତୁମେ କହିବ। ଯେତେବେଳେ ବାକ୍ୟଟି weight, distance, amount of money ଇତ୍ୟାଦିକୁ ଦର୍ଶାଇବ, ସେତେବେଳେ କ'ଣ ହେବ? ସିଙ୍ଗୁଲାର ଭର୍ବ ଫଲୋ କରିବ। ଦେଖ, ପ୍ରଥମ ବାକ୍ୟରେ, ଏଇ ପ୍ରଥମ ବାକ୍ୟରେ କ'ଣକୁ ଦର୍ଶାଉଛି ଏଇଟା କହିଲ? ଏଇଟା ଦର୍ଶାଉଛି ଡିଷ୍ଟାନ୍ସକୁ ଦର୍ଶାଉଛି। କ'ଣ ଦର୍ଶାଉଛି? ଡିଷ୍ଟାନ୍ସ। ଯେହେତୁ ଡିଷ୍ଟାନ୍ସକୁ ଦର୍ଶାଇଲା, ତେଣୁ କେଉଁ ଭର୍ବ ଫଲୋ କଲା? ସିଙ୍ଗୁଲାର ଭର୍ବ ଫଲୋ କଲା। ବୁଝିପାରିଲ ନାହିଁ? ତାପରେ ଦେଖ, 20 ଇୟର୍ସ, ଏଇଟା ଗୋଟେ କାହାକୁ ଦର୍ଶାଉଛି? 20 ଇୟର୍ସ, ଏଇଟା ଗୋଟେ ଟାଇମ୍କୁ ଦର୍ଶାଉଛି। କାହାକୁ ଦର୍ଶାଉଛି? ଟାଇମ୍କୁ ଦର୍ଶାଉଛି। ତେଣୁ ଟାଇମ୍କୁ ଦର୍ଶାଇଲା, କେଉଁ ଭର୍ବ ଫଲୋ କଲା? ସିଙ୍ଗୁଲାର ଭର୍ବ ଫଲୋ କଲା। ସେଭଳିଆ 5 ରୁପିଜ୍, ଏଇଟା ଗୋଟେ କାହାକୁ ଦର୍ଶାଉଛି? ଏଇଟା ଗୋଟେ ଆମାଉଣ୍ଟ ଅଫ୍ ମନିକୁ ଦର୍ଶାଉଛି। ବୁଝିପାରିଲ ବୁଝିପାରିଲନି? ଏଇଟା ଗୋଟେ କାହାକୁ ଦର୍ଶାଉଛି? ଆମାଉଣ୍ଟ ଅଫ୍ ମନିକୁ ଦର୍ଶାଉଛି। ଯେହେତୁ ଆମାଉଣ୍ଟ ଅଫ୍ ମନିକୁ ଦର୍ଶାଉଛି, ମୁଁ ତୁମକୁ କହିଛି ଏବଂ ବ୍ଲାକ୍ ବୋର୍ଡ଼ ମଧ୍ୟ, ହ୍ୱାଇଟ୍ ବୋର୍ଡ଼ ମଧ୍ୟ ଲେଖିଦେଇଛି ଯେ କେଉଁ ଭର୍ବ ଫଲୋ କରିବ? ସିଙ୍ଗୁଲାର ଭର୍ବ ଫଲୋ କରିବ। ବୁଝିପାରିଲ ନାହିଁ?